ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଏକଦମ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଥରେ ବନେଇଲେ ବାରମ୍ବାର ଇଚ୍ଛା ହେବ ବନେଇବା ପାଇଁ, ବନେଇକି ଖାଇବାକୁ ଇଚ୍ଛା ହେବ। ଆଉ କେହି ବି ଜାଣିପାରିବେନି ସେଇଟା କେଉଁଥିରେ ବନାଯାଇଛି, କିଛି ବି ଜଣାପଡ଼ିବନି, ଏକଦମ ଟେଷ୍ଟି। ଆଉ ସେ ରେସିପିଟି ମୁଁ କେମିତି କ'ଣ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଏଇଠି ପ୍ରଥମେ ମୁଁ 7-8ଟି ମୂଳାର ଏକଦମ କଅଁଳିଆ ପତ୍ରକୁ ବାଛି ନେଇଛି, ତାକୁ ଆରାମସେ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏମିତି ପତ୍ର ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ କାଟି ନେବି, ଏକଦମ ଛୋଟ ଛୋଟ କି କାଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ କାଟି ନେଉଛି। ଦେଖନ୍ତୁ, ଏଠି ସବୁ କାଟି ନେଇଛି ଏମିତି। ଏବେ ଗୋଟେ ବାଉଲ୍ ନେବି, ସେଥିରେ ଅଧା କପ୍ ବେସନ ନେଇଛି, କିଛି ପାଣି ମିଶାଇ ନେବି, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ବେସନଟି ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ ଅଳ୍ପ 2 ମୁଠା ଶାଗ ରଖି ଆଉ ସବୁ ଶାଗ ପକାଇ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବି। ଫ୍ରେଣ୍ଡସ୍, ଏଇଠି ମୋତେ ଆଉ ଅଧା କପ୍ର ବେସନର ଆବଶ୍ୟକ ପଡ଼ୁଛି, ତେଣୁକରି ମୁଁ ପକାଇ ନେଉଛି ଧୀରେ ଧୀରେ ଆଉ ଅଳ୍ପ ପାଣି ଦେଇ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତିକି ଗୋଟେ ବଢ଼ିଆ ସ୍ମୁଥ୍ ବ୍ୟାଟର୍ ବନିଯିବ। ସେଥିପାଇଁ ଆରାମସେ ଦେଖନ୍ତୁ, ଏମିତି ଗୋଳେଇ ନେଉଛି। ଏକଦମ ଏଇ କପ୍ରେ ଗୋଟେ କପ୍ ବେସନ ଲାଗିଛି। ଏଇଠି ଦେଖନ୍ତୁ, ଗୋଟେ କଣ୍ଟେନର୍ ନେଇଛି, କେକ୍ର କଣ୍ଟେନର୍ ନେଇଛି, ସେଥିରେ କିଛି ତେଲ ଲଗେଇ ନେଇ ବ୍ୟାଟର୍କୁ ସେଥିରେ ଢାଳି ନେବି। ଏଇଠି ବ୍ୟାଟର୍ଟି ବେଶୀ ମୋଟା ବା ବେଶୀ ପତଳା ରଖିନି, ବାସ୍ ମିଡ଼ିୟମ୍ ରଖିଛି। ଏବେ ଗୋଟେ କଡ଼େଇକୁ ନେଇ ସେଥିରେ ଗୋଟେ ଗ୍ଲାସ୍ ପାଣି ରଖି ଗୋଟେ ଷ୍ଟାଣ୍ଡ ରଖିନେଇଛି, ତା ଉପରେ କଣ୍ଟେନର୍କୁ ରଖିନେବି ଏବଂ କଭର୍ ଦେଇନେବି। ତାକୁ 5 ମିନିଟ୍ ପାଇଁ କୁକ୍ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ବାହାର କରିନେଇଛି, ଏକଦମ ସିଝି ଯାଇଛି। ଦେଖନ୍ତୁ, ଏହାକୁ ଏବେ ବାହାରକୁ ବାହାର କରିନେଇ ଥଣ୍ଡା କରିବା ପାଇଁ ରଖିନେବି। ଏବେ ଗୋଟେ ପ୍ୟାନ୍ ବସାଇ ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆସନ୍ତୁ, ପ୍ୟାନ୍ଟି ଗରମ ହେଉଥିବା ଭିତରେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ କିଛି ଅଧିକ ରସୁଣ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ପିଆଜ, ଅଳ୍ପ ଟମାଟୋ ନେଇଛି। ସେଥିରେ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଏବେ ପ୍ୟାନ୍ଟି ଗରମ ହେଇଗଲାଣି, ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ପକାଇ ନେଇଛି, ଅଧା ଚାମଚ ଜିରା ପକାଇ ନେବି, କିଛି ହଳଦୀ ଗୁଣ୍ଡ ପକାଇ ନେବି। ଏଠି ଗୋଟେ ତେଜପତ୍ର, 7-8ଟି ଗୋଲମରିଚ, 4ଟି ଲବଙ୍ଗ, ଗୋଟେ ବଡ଼ ଟମାଟୋ କାଟି ନେଇଛି ଛୋଟ ଛୋଟ କରି, ଗୋଟେ ବଡ଼ ପିଆଜକୁ କାଟି ନେଇଛି ଛୋଟ ଛୋଟ କରି। ଏବେ ମୁଁ ସେଥିରେ ତେଜପତ୍ର ଆଉ ଗୋଲମରିଚ, ଲବଙ୍ଗକୁ ପକାଇ ନେବି। ଟିକେ ଭଲକି ଭାଜି ହେଇଗଲା ପରେ ପିଆଜ ଓ ଟମାଟୋ ପକାଇ ନେବି, ତାକୁ ଭାଜି ନେବି। ଭଜାଟି ହେଉଥିଲା ଭିତରେ ଏବେ ଆସନ୍ତୁ, କଣ୍ଟେନର ଭିତରେ ଏହାକୁ କାଢ଼ି ନେବି। ଏକଦମ ଥଣ୍ଡା ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍ ଉପରେ କାଢ଼ି ନେବି। ଦେଖନ୍ତୁ, ଏକଦମ ଆରାମସେ ବାହାରି ଆସିଛି, କଣ୍ଟେନର କିଛି ଲାଗିନି। ଦେଖନ୍ତୁ, ଏହାକୁ କାଟି ନେବି ମୁଁ ଛୁରୀ ସାହାଯ୍ୟରେ। ଏହାକୁ ମୁଁ ଏମିତି କାଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇ ନେଉଛି କେମିତି ହେଇଛି, କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏମିତି ପୁରା କାଟି ନେଇଛି ସବୁ। ଏବେ ଆସନ୍ତୁ, ଭଜାଟି ଆମର ହେଇଗଲାଣି। ଏଥିରେ ମୁଁ ବଟା ମସଲାକୁ ପକାଇ ନେବି। ଏଥିରେ ଗରମ ମସଲା ଗୋଟେ ଚାମଚ ରଖିଛି, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି, ପକାଇ ନେବି। ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଏବେ ଆସନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲାଟି ଏମିତି ହେଇଯାଇଛି। ସେଥିରେ ଗୋଟେ କପ୍ ପାଣି ଦେଇନେବି। ଏବେ ଏହାକୁ ଫୁଟିବା ପାଇଁ ଟିକେ ଛାଡ଼ି ନେବି। ଫୁଟିଗଲା ପରେ ମୂଳା ଶାଗର ପିସ୍ ଗୁଡ଼ିକ ସେଥିରେ ଦେଇନେବି ଆଉ ତାକୁ ଲୋ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ଯେମିତିକି ମସଲାଟି ତା ଭିତରେ ପଶିଯିବ ଏବଂ ଏହା ବହୁତ ସ୍ମୁଥ୍ ବନିଯିବ।
ଏବେ ଆସନ୍ତୁ, ଗୋଟେ ମୁଠା ଶାଗକୁ ରଖିଥିଲି, ତାକୁ ପକାଇ ନେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏହା ହେଇଗଲାଣି, ତାକୁ ଆରପଟ ଗ୍ୟାସ୍କୁ କାଢ଼ି ନେବି। ଏବେ ତଡ଼କା ପାଇଁ ଗୋଟେ ଛୋଟ ପ୍ୟାନ୍କୁ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେବି। କିଛି ହେଙ୍ଗୁ ପକାଇ ନେଇଛି। ଗୋଟେ ଶୁଖିଲା ଲଙ୍କାକୁ କାଟିକି ପକାଇ ନେଇଛି ଏମିତି। ତାପରେ 5-6ଟି ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେବି। ରସୁଣଟି ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିନେବି। ବନ୍ଦ କରିସାରିଲା ପରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ରଖିଛି, ସେଥିରେ ପକାଇ ନେବି। ଏକଦମ ଭଲ ଭାବରେ ହେଇଗଲା ପରେ ମୁଁ ସେଥିରେ ତଡ଼କାଟି ଦେଇନେବି। ଦେଖନ୍ତୁ, ତା ଉପରେ ଏମିତି ତଡ଼କା ଦେଇ ନେଉଛି। କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ ଟେଷ୍ଟି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୂଳା ଶାଗରେ ବନିଛି ବୋଲି ବିଲକୁଲ ବି ଜଣାପଡ଼ିବନି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବନେଇବେ। ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି ତାକୁ। କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ନିଶ୍ଚୟ ବନେଇବେ। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।